ଦୂର ହେଲା ଦୀର୍ଘଦିନର ସମସ୍ୟା। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା କେନ୍ଦୁଝର ଜିଲ୍ଲା କାଶିଆ ନାଳ ଉପରେ ନିର୍ମାଣ ହେଲା ସେତୁ। ଖର୍ଚ୍ଚ ହୋଇଛି 2 କୋଟିରୁ ଅଧିକ ଟଙ୍କା। ସେତୁ ନିର୍ମାଣ ଯୋଗୁଁ ଉପକୃତ ହୋଇଛନ୍ତି 10ରୁ ଅଧିକ ଗାଁର ଲୋକେ।
ଦୂର ହେଲା ଦୁଃଖ, ନିର୍ମାଣ ହେଲା ସେତୁ। ବଦଳିଲା କେନ୍ଦୁଝର ପାଟଣା ଘଟଗାଁ ବ୍ଲକର 10ଟି ଗାଁର ଚିତ୍ର। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ଚିନାମାଳି ପୋଷି ଗାଁ ନିକଟ କାଶିଆ ନାଳ ଉପରେ ଛିଡ଼ା ହୋଇଛି ସେତୁ। ଖର୍ଚ୍ଚ ହୋଇଛି 2 କୋଟିରୁ ଅଧିକ ଟଙ୍କା। ସେତୁ ନିର୍ମାଣ ଦ୍ୱାରା ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ ଉନ୍ନତି ହୋଇଛି। ପିଲାଠୁ ବୁଢ଼ା ଯାଏ ସମସ୍ତେ ସୁବିଧାରେ ଯାଆସ କରିପାରୁଛନ୍ତି।
ଆଗରୁ ଯେଉଁ ପୁରୁଣା ପୋଲ ଥିଲା, ଆମର ଲୋକମାନେ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଥିଲା। ଆଉ ଗାଡ଼ି ଫାଡ଼ି ଡବଲ ଗାଡ଼ି ଯିବା ଆସିବା ବ୍ରିଜ୍ ଉପରେ ହେଇପାରୁନଥିଲା, ଯେଉଁଥିପାଇଁ କି ଲୋକମାନେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଇପାରୁଥିଲେ। ବହୁତ ଥର ଆକ୍ସିଡେଣ୍ଟ ବି ହେଇଛି, ବାଇକ୍ ଫାଇକ୍ କିଛି ତଳ ଫଟା ପଡ଼ିକି ବହୁତ ଲୋକ ଇଞ୍ଜୁର୍ଡ ବି ହେଇଛନ୍ତି, କିଛି ଲୋକଙ୍କର ଡେଥ୍ ବି ହେଇଛି।
ଆଗ ଆମ ଥିଲା ଛୋଟ ପୋଲଟେ ଥିଲା, ଘୋଷରା ପୋଲଟେ ଥିଲା। ସେଟା ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଅଳ୍ପ ବର୍ଷା ହେଲେ ମଧ୍ୟ ନାଳରେ ସେ ପୋଲ ଉପରେ ପାଣି ଯାଉଥିଲା। ଆମେ ଢେଙ୍କି ଗୋଟେ ଘଟଗାଁ ମଧ୍ୟ ଯାଇ ନ ପାରୁଥିଲୁ। ଏବେ ଯେଉଁ ବଡ଼ ପୋଲ ହେଲା, ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ।
ପୂର୍ବରୁ ନାଳ ଉପରେ ଏକ ଘୁଷୁରା ପୋଲ ଥିଲା। ବର୍ଷାଦିନେ ପୋଲ ଉପରେ ପାଣି ଚାଲୁଥିବାରୁ ଲୋକେ ଯାତାୟାତରେ ସମସ୍ୟା ଭୋଗୁଥିଲେ। ହେଲେ ଏବେ ଆଉ ସେ ଚିନ୍ତା ନାହିଁ। ସେତୁ ନିର୍ମାଣ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଲୋକମାନେ ଏଇ ପୁଲିଆରେ ମାନେ ଯାତାୟାତ କରିପାରୁଥିଲେ ନାହିଁ। ଢେଙ୍କୁଠାଟକୁ ଗଲାବେଳେ ଲୋକମାନେ ବହୁତ ଅସୁବିଧା ପଡ଼ୁଥିଲେ। ସିଆଡ଼ୁ ଲୋକ ସିଆଡ଼େ ରହିଯାଉଥିଲେ, ଏ ବାଟର ଲୋକ ଏ ବାଟରେ ରହିଯାଉଥିଲେ। ବଢ଼ି ଆସିଲେ ଆଉ ଘରକୁ ଆସିପାରୁଥିଲେ ନାହିଁ।
କେନ୍ଦୁଝର ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।